ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପେଟ୍ରୋଲ ପମ୍ପ, ଯେଉଁଠିକି ଆମ ଗାଡ଼ିରେ ପେଟ୍ରୋଲ ଭରାଇଥିଲା। ଆଉ ଆମେ ଯାଇଥିଲୁ ଭାଉଜଙ୍କ ପୁତୁରାଙ୍କ ନେମ୍ ସେରିମନି ପାଇଁ, ଯେଉଁଟାକି ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ଜର୍ଣ୍ଣିଟା କେମିତି ରହିଲା ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଆମେ ସକାଳୁ ସକାଳୁ ପୁରା 6:30 7 ପାଖାପାଖି ବାହାରି ଯାଇଥିଲୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁହଁ ସବୁ କେମିତି ଦେଖାଯାଉଛି, ମାନେ ଏନର୍ଜି ସମସ୍ତଙ୍କର ପୁରା ଲୋ। ଆଉ ବାପା ସକାଳୁ 5ଟା ବେଳୁ ଉଠେଇ ଦେଇଥିଲେ ସମସ୍ତଙ୍କୁ। ସମସ୍ତେ ପୁରା ଗାଧେଇ ପାଧେଇ ଆଉ ରେଡ଼ି ତ ସେମିତି ହେଇନୁ ସେମିତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ବାଟ ଗଲା ପରେ ଏଇଠି ପଡ଼ିଥିଲା ଗୋଟେ ଛୋଟିଆ ଜଳଖିଆ ଦୋକାନଟେ, ଆଉ ଯେଉଁଠିକି ଆମେ ଜଳଖିଆ ଖାଇବା ପାଇଁ ଓହ୍ଲେଇ ପଡ଼ିଥିଲୁ। ଛୋଟ ଛୋଟ ଜାଗାରେ ମାନେ ଜଳଖିଆ କିମ୍ବା ଚା ପିଇବା ପାଇଁ ତ ବହୁତ ହିଁ ବଢ଼ିଆ ଲାଗେ, ତାର ମଜା ହିଁ ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ଜଳଖିଆ ତାଙ୍କର ପୁରା ରେଡ଼ି ହେଉଥିଲା, ମାନେ ତିଆରି ଚାଲିଥିଲା, ଆଉ ପୁରା ଭିଡ଼ ବି ପୁରା ହେଇଥିଲା। ତ ସାଙ୍ଗେ ସାଙ୍ଗେ ସିଏ ପୁରା ମାନେ ପୁରୀ ଫୁରୀ ସବୁ ବେଲା ବେଲି ତାଙ୍କର ଚାଲିଥିଲା, ଆଉ ସେଥିପାଇଁ ଆମେ ଟିକେ ମାନେ ୱେଟ୍ କରିଥିଲୁ ଏଇଠି। ଆଉ ତରକାରୀ ଯେହେତୁ ବସିଥିଲା, ଆଉ ଏଇଠି ବାପା ମାନେ ରୋଡ଼ ସାଇଡ଼୍ରେ କେଉଁଠି ଦେଖିଲେ ଦେଶୀ ଟମାଟୋ, ଯାଇକି ପୁରା ନେଇକି ଆସିଲେ। ଏପଟୁ ମା ପାଟି କରିଥିଲା, ନା ଏବେ ନେଇକି ଯିବ, ପୁଣି ଥରେ ରିଟର୍ଣ୍ଣ ହେଲା ବେଳକୁ ସେଇଟା ପୁରା ମାନେ ସଢ଼ି ଯାଇଥିବ। ବାବା କହିଲେ ନା କିଛି ହେବନି, ଥାଉ ଗାଡ଼ିରେ। ଆମର ତ ସେଇଠି ମାନେ ଅଧିକା ରେଟ୍ରେ ମିଳେ, ତ ଏଇଠି ଟିକେ କମ୍ ରେଟ୍ ଥିଲା ଯେହେତୁ ଗାଁଟା, ତ ସେଥିପାଇଁ ବାପା ମାନେ ନେଇ ଆସିଥିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଖାଇଥିଲି ପୁରୀ ଉପମା, ଆଉ ସାନ ପୁଅ ତାର ପୁରୀ ତରକାରୀ ଧରିକି ବସିଛି। ଏଇଠି ବାବା ମାନେ ପୁଅ ଆଉ ଭଉଣୀ ସେମାନେ ତାଙ୍କର ସବୁ ଖାଉଥିଲେ ମାନେ ଇଡ଼ଲି। ସେମାନେ ସବୁ ବାହାରେ ବସିଥିଲେ, ଆମେ ବସିଥିଲୁ ଭିତରେ। ଆଉ ସାନ ପୁଅ ତ ଖାଇଲାନି, ତାକୁ ସେ କହିଲା କି ନା ମୋତେ ତରକାରୀ ଭଲ ଲାଗୁନି, ସେ ତାର ମାନେ ଖାଇଲାନି। ଆଉ ଫ୍ରେଣ୍ଡସ୍, ଏତେ ସକାଳୁ ତ ଖାଇବାର ମାନେ କେବେ ବି ଅଭ୍ୟାସ ନାହିଁ, ତଥାପି ମାନେ ଖାଇବାକୁ ପଡ଼ିଲା। ରାସ୍ତାରେ ତ ଆଉ ମାନେ ଗାଡ଼ି ରଖିକି ଆଉ କିଛି ଖାଇହେବନି। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବାଟ ଗଲା ପରେ ସାନ ପୁଅ ମାନେ ସେ କହିଲା ନା ମୋତେ ବାନ୍ତି ହେଉଛି, ତ ଓହ୍ଲେଇକି ସେ ପ୍ରାୟ କଲା। ତାପରେ କହିଲା କି ନା ମୋତେ ଆଉ ବାନ୍ତି ହେଉନି, କାହିଁକି ମାନେ ତାକୁ ସବୁବେଳେ ଯେବେ ବି ମାନେ ଗାଡ଼ିରେ ଯିବୁ ନା, ତାକୁ ଡୋର୍ ଯଦି ବନ୍ଦ ହେଇଗଲା ମାନେ ବାନ୍ତି ତାର ପୁରା। ତ ଏମିତି ମାନେ ରାସ୍ତା ସାରା ଆମେ ପୁରା ଗାଡ଼ି ରଖି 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 ମାନେ ତା ପାଇଁ ବୋଲି ବହୁତ ହିଁ ଲେଟ୍ ହେଇଗଲା। ଆଉ ଏଇଠି କେତେ ସମୟ ସେ ବସିଲା, କହିଲା ନା ମୋତେ ଆଉ କିଛି ହେଉନି। ଆମେ ସେ ଚାରି ପାଖରେ ଟିକେ ବୁଲାବୁଲି କରିଦେଲୁ, ଭଲ ଲାଗିଲା। ତାପରେ ଆଉଥରେ ଯାଇ ମାନେ ଗାଡ଼ିରେ ବସିଲୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କୋରାପୁଟ ଜୟପୁର ରାସ୍ତା କେତେ ସୁନ୍ଦର, ମାନେ ପୁରା ସବୁଜିମା ଭରା ପରିବେଶ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ ପୁରା ମେଘ ଆଉ ମାନେ କଅଁଳିଆ ଖରା ଆସୁଥିଲା। ଆଉ ଏଇଠି ଦେଖନ୍ତୁ ଆପଣମାନେ ଗଛପତ୍ର କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଏଇଟାକୁ ମାନେ ପ୍ରାକୃତିକ ପରିବେଶକୁ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସାନ ପୁଅ ତ ରାସ୍ତା ସାରା ବାନ୍ତି ମାନେ ବାନ୍ତି ହେଉଛି କହୁଥିଲା, ਪਰ ତାକୁ ବାନ୍ତି ହେଉନଥିଲା। ତ ସେଇଥିପାଇଁ ସେ କହିଲା କି ନା ମୁଁ ପଇଡ଼ ପିଇବି। ତ ରାସ୍ତା ସାରା ମାନେ ଆମେ ଯେଉଁଠି ବି ଗାଁ ପଡ଼ିଲା ଖୋଜିଲୁ, ଯେଉଁ କେଉଁଠି ବି ମିଳିଲାନି। ଆଉ ବହୁତ ବାଟ ଆସିଲା ପରେ ଏଇଟା ମୁଁ ଜାଣିନି କେଉଁ ଗାଁଟା, ଆଉ ସେଇଠି ପଇଡ଼ ଥିଲା, ସେଇଟା ବି ମାନେ ପୁରା ଶୁଖା ଶୁଖା ପୁରା ଛୋଟ, ସେଇଟା ବି କହିଲା କି ନା 20 ଟଙ୍କା, ତ ସେଇଟା ସେ 15 ଟଙ୍କାରେ ଦେଇଥିଲା। ସେଠି ମାନେ ଗୋଟେ ଢୋକ ହିଁ ପାଣି ଥିଲା ବୋଧେ ଅଳ୍ପ ଟିକେ, ଆଉ ସେଇଥିପାଇଁ ସାନ ପୁଅ ପୁରା ମାନେ 2ଟା ପଇଡ଼ ପିଇଲା ସିଏ। ଆଉ ବାକି ତ କେହି ପଇଡ଼ ପିଇଲେନି, ବାପା ମା ମୁଁ ସେଇଠି ହିଁ ପିଇଦେଲୁ। ଆଉ ମୁଁ ବି ମାନେ 2ଟା ପଇଡ଼ ପିଇଦେଲି। ଆଉ ତାପରେ ସେଇଠି ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଇଡ଼ ମାନେ ପିଇଲା ଭିତରେ ମା ଯାଇକି ତାର ଆତ ବାଛୁଥିଲା। ଆଉ ସେଇଠୁ ଆମେ ନେଇଥିଲୁ ଆତ, ପିଜୁଳି ଆଉ କମଳା ନେଇକି ଯାଇଥିଲୁ। ଆତ ଗୁଡ଼ାକ ବି ସବୁ ମାନେ କେତେଟା ସବୁ ଖରାପ ହେଇଯାଇଥିଲା, ଏଇଟା ମାନେ ହାଇବ୍ରିଡ଼ ବାଲା ଥିଲା। ଆଉ ଏଇଠି ଇଏ ସରିଲା ମାନେ ନେଇ ସାରିଲା ପରେ ସାନ ପୁଅ କହିଲା କି ନା ତାକୁ ଦରକାର ଭିକ୍ସ ଚକୋଲେଟ୍। ତାପରେ ମୁଁ ପୁଣି ଥରେ ଯାଇକି ସେଇଠୁ ସାଇଡ଼୍ ଦୋକାନରେ ଭିକ୍ସ ଚକୋଲେଟ୍ ନେଇକି ଆସିଥିଲି। ତାପରେ ପୁଣି ଥରେ ଆମେ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ମେଘଟା ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଗୁଛି ମାନେ କେଉଁ ଗୋଟେ ବାହାର କଣ୍ଟ୍ରିର ଦୃଶ୍ୟ ଭଳିଆ।
ଆଉ ସେମିତି ହିଁ ଲାଗୁଛି ଠିକ୍ ପୁରା। ମାନେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବାଟ ଗଲା ପରେ ପୁଅ କହିଲା ପୁଣି ଥରେ ବାନ୍ତି ହେଉଛି, ଆଉ ତାକୁ ନେଇକି ପୁରା ମୁଁ ଓହ୍ଲେଇଥିଲି ଏଇଠୁ। କେତେବେଳେ ମାନେ ବଡ଼ ପୁଅ ତାର କାର୍ ଭିତରୁ ମାନେ ଭିଡ଼ିଓ ବନେଇ ନେଇଛି। ମାନେ ତାକୁ ବାନ୍ତି ବି ଜମାରୁ ମାନେ ସେମିତି ଲାଗୁଥିଲା, ପରେ ତାକୁ ବାନ୍ତି ହେଉନଥିଲା। ଆଉ ଦେଖନ୍ତୁ, ସେ ପୁଣି ଥରେ ମାନେ ପାଟି ଧୁଆ ଧୁଇ କରିକି ପୁଣି ଥରେ ପାଣି ମାନେ ଗାଡ଼ି ଭିତରୁ ପଳେଇ ଆସିଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମେ ନବରଙ୍ଗପୁର ପାଖାପାଖି ପହଞ୍ଚିଗଲୁ। ଆଉ ଯେହେତୁ ମାନେ ସେତେବେଳେ ଦଶହରା ଚାଲିଥିଲା, ତ ରାସ୍ତା ସାରା ମାନେ ମେଢ଼ ପୁରା ବସିଥିଲା ଆଉ ମେଳା ବି ବହୁତ ସାରା ପଡ଼ିଥିଲା, ଦୋକାନ ଗୁଡ଼ାକ ସବୁ ମାନେ ରାସ୍ତା କଡ଼ରେ ସବୁ, ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ଭାଉଜଙ୍କ ଘର ତ ବହୁତ ଆଗରୁ ଦେଖିଥିଲେ, ମନେ ନଥିଲା, ତ ସେଥିପାଇଁ ଭାଇନାଙ୍କୁ ଫୋନ୍ କଲାରୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ବାଇକ୍ ନେଇକି। ଆଉ ଆମେ ଏଇଠି ରାସ୍ତାରେ ମାନେ ୱେଟ୍ କରିଥିଲୁ ତାଙ୍କୁ, ଆଉ ସିଏ ତାପରେ ବାଇକ୍ ନେଇକି ଆଗରେ ଗଲା ପରେ ଆମେ ତାଙ୍କ ପଛେ ପଛେ ଯାଇଥିଲୁ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଭାଉଜଙ୍କ ମାଆଙ୍କ ଘରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଭାଉଜଙ୍କ ଘର। ଆଉ ତା ମୁହଁଟା ମାନେ ସାନ ପୁଅର ପୁରା ବାନ୍ତି କରିକି ପୁରା ଇଏ ହେଇଯାଇଥିଲା, ଶୁଖି ଯାଇଥିଲା ମୁହଁଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚେୟାର ସବୁ ପଡ଼ିଛି, ଟେଣ୍ଟ ବି ଭିଡ଼ା ହେଇଥିଲା, ଯେହେତୁ ସେଦିନ ଥିଲା ଭୋଜି। ଆଉ ଏବେ ତ ମାନେ ଆମେ ତ ସକାଳୁ ସକାଳୁ ପୁରା 12ଟା ପାଖାପାଖି ପହଞ୍ଚିଗଲୁ, ପରେ ସେ କେହି ଆସିନଥିଲେ ସେତେବେଳେ। ଆଉ ଟିକେ ଆଗକୁ ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଠି ଚାଲିଥିଲା ମାନେ ଭୋଜି ଚାଲିଥିଲା, ରୋଷେଇ ଚାଲିଥିଲା। ଆଉ ଦେଖନ୍ତୁ, ଏଇଠି ସବୁ ରୋଷେଇଆ ମାନେ ବସିଛନ୍ତି, ତାଙ୍କର ଚାଲିଛି ପରିବା କଟାକଟି ଆଉ ରୋଷେଇ ଚାଲିଥିଲା। ଆଉ ଆଜିକାଲି ତ ଏମିତି ମାନେ ଭୋଜି ଆଉ ଦେଖିବାକୁ ମିଳୁନି, ସବୁ କ୍ୟାଟରିଂ ମାନେ ଦିଆଯାଉଛି। ଆଉ ଦେଖିକି ମାନେ ବହୁତ ହି ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇଆ ପାଖରେ ମାନେ ସବୁ ଦେଖିକି ଆମେ ଗଲୁ ତାପରେ ଘର ଭିତରକୁ। ଆଉ ଯେହେତୁ ମାନେ ନେମ୍ ସେରିମନିଟା ଥିଲା ଚର୍ଚ୍ଚରେ, ତ ସମସ୍ତେ ସେଥିପାଇଁ ପଳେଇ ଯାଇଥିଲେ, କେହି ବି ନଥିଲେ। ଆଉ ଭାଉଜଙ୍କ ଭାଇ ଥିଲେ ଆଉ ଭାଇନା ଆଉ କେତେ ଜଣ ଥିଲେ ଏମିତି ରୋଷେଇ କାମ ଖାଲି ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ ତାଙ୍କର ମାନେ ବଗିଚା, ଆଉ ପଛପଟେ ବି ବହୁତ ସାରା ଜାଗା ଅଛି, ବଟ୍ ମୁଁ ଆଉ ମାନେ ସୁଟିଂ ବି କରିପାରିଲିନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବୋଧେ ଗଛ ସବୁ ଲଗା ହେଇଥିଲା, ଏବେ ଆଉ ଏତେଟା ନାହିଁ। ଆଉ ଏ ସାଇଡ଼ରେ ତାଙ୍କର ଗୋଟେ ମାନେ ଡଗି ଅଛି, ତାକୁ ସେଇ ଛୋଟିଆ ଘରେ ମାନେ ରଖାହେଇଛି ରୁମ୍ରେ। ଛୋଟିଆ ଡଗି ତ ନୁହେଁ, ବଡ଼ ବଡ଼ ହେଇଗଲାଣି ସିଏ। ତ ଦେଖନ୍ତୁ, ସେ କେମିତି ଭୁକୁଥିଲା ପୁରା ଜୋରରେ ଦେଖିକି। ଆଉ ଏଇଠି ମାନେ ଘର ବାହାରେ ରଖାହେଇଥିଲା ସବୁ ଭୋଜି ପାଇଁ, ମାନେ ସବୁ ପାଣି ବୋଟଲ ସବୁ ପଳେଇ ଆସିଥିଲା, ସେଇଠି ସବୁ ରଖାହେଇଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିକି ମାନେ ଏତେ ବଢ଼ିଆ ଲାଗିଲା ପୁରା, କାହିଁକିନା ଆମେ ସେମିତି ପରିବେଶ ମାନେ ମିଳୁନି ନା, ତ ଏମିତି ଜାଗା ଦେଖିଲେ ମାନେ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଆମେ ବି ପଳେଇଥିଲୁ, ମାନେ ଚର୍ଚ୍ଚକୁ ବାହାରି ଯାଇଥିଲୁ। ଆଉ ଦେଖନ୍ତୁ, ଏଇଠି ଆମେ ବାହାରିଲୁ ସବୁ। ଆଉ ଘରକୁ ଗଲା ପରେ ସେଇଠି ମାନେ ଭାଉଜଙ୍କ ଭାଇ ସବୁ ମାନେ ଥିଲେ, ସେମାନେ ମାନେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ସବୁ ପିଇ ଦେଇକି ଆମେ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ, ଏଇଠି ପହଞ୍ଚିଲା ପରେ ଇଏ ହେଉଛି ଭାଇନାଙ୍କ ଝିଅ, ଆଉ ଇଏ ରହିଲେ ଆମ ଭାଉଜ। ଆଉ ଆମକୁ ଦେଖି ମାନେ ଆମେ ତାଙ୍କୁ ଯେହେତୁ କହିନଥିଲୁ କି ଆମେ ଯିବୁ ବୋଲି, ହଠାତ୍ରେ ପଳେଇଥିଲୁ, ତ ସେ ପୁରା ଖୁସି ହେଇକି ପୁରା ମାନେ ବାହାରକୁ ପଳେଇ ଆସିଥିଲେ। ଆଉ ଏଇଠି ଆମେ ବହୁତ ସମୟ ମାନେ କଥା ହେଲୁ। ଆଉ ତାପରେ ମାନେ ନେମ୍ ସେରିମନି ସରିଲା ବେଳକୁ ଟିକେ ମାନେ ଲେଟ୍ ହେଲା। ଆଉ ତାପରେ ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ସାନ ପୁଅ କହିଲା ତାକୁ ଭୋକ ହେଉଛି, ଯେହେତୁ ସେ ମାନେ ରାସ୍ତା ସାରା ବାନ୍ତି କରି ଆସିଥିଲା, କିଛି ବି ଖାଇନଥିଲା, ତ ତାକୁ ଜ୍ୱର ବି ଟିକେ ଟିକେ ଆସିଯାଉଥିଲା। ତ ତା ପାଇଁ ମାନେ ଭାଉଜ ନେଇକି ଆସିଲେ ପରେ ସିଏ ମାନେ ଅଳ୍ପ ହିଁ ଖାଇଲା, କିଛି ବି ଖାଇଲାନି, ଆଉ 2 ଗୁଣ୍ଡା ଏମିତି କ'ଣ ଖାଇଲା, ତାପରେ ଆଉ ଖାଇଲାନି, ତ ଶୋଇପଡ଼ିଲା ତାପରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟାଏ ପରେ ମାନେ ଭୋଜି ପୁରା ଖାଇବା ପାଇଁ ସବୁ ପଳେଇ ଆସିଥିଲେ। ଆଉ ଦେଖନ୍ତୁ, ପୁରା କ୍ୟୁ ଲାଗିଛି, ଭିଡ଼ ବି ବହୁତ ଥିଲା, ବହୁତ ଜଣ ଆସିଥିଲେ। ଆଉ ଏଇଟା ହେଉଛି ଭାଉଜଙ୍କ ଗ୍ୟାଙ୍ଗ ସବୁ, ମାନେ ତାଙ୍କ ଫ୍ୟାମିଲିର ତାଙ୍କ ଦିଦିଙ୍କ ଝିଅମାନେ ସବୁ।
ଆଉ ଫ୍ରେଣ୍ଡସ୍, ଏତେ ଗହଳି ଥିଲା, ମାନେ ଆମେମାନେ ବି ଆଉ ଗଲୁନି ସେଇଠି, ମାନେ ଯେଉଁଠି ଭୋଜି ହେଉଥିଲା ଖାଇବା ପାଇଁ। ଆଉ ଝିଆରୀ ନେଇକି ପଳେଇ ଆସିଥିଲା ଆମମାନଙ୍କ ପାଇଁ, ତ ଆମେ ଘରେ ହିଁ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଥିଲା ମାନେ ସାଧା ଭାତ ହେଇଥିଲା, ଡାଲି ଆଉ ଚିଲି ଚିକେନ୍, ମଟନ୍ କରି, ମିଠା, ସାଲାଡ଼, ଦହି ସାଲାଡ଼, ବୁନ୍ଦି, ରାଇତା ଆଉ ଏମିତି ସବୁ ମାନେ ଖାଇ ଦେଇକି ପୁରା ବସିଥିଲୁ। ଏଇଠି ବି ଭାଉଜ ତାଙ୍କ ଛୁଆକୁ ଝିଅକୁ ଖୁଆଇ ଦେଉଛନ୍ତି ଆଉ ତାଙ୍କ ଦିଦି ତାଙ୍କ ପୁଅକୁ ଖୁଆଇ ଦେଉଛନ୍ତି। ଆମର ଏଇ ତ ମାନେ ଖାଇସାରିକି ଶୋଇପଡ଼ିଲାଣି। ଆଉ ଆମେ ଖାଇସାରିଲା ପରେ କେତେ ସମୟ ମାନେ ଭିତରେ ବସିଥିଲୁ, ତାପରେ ବାହାରକୁ ପଳେଇ ଆସିଲୁ। ଭାଉଜ ମାନେ ଏତେ ବ୍ୟସ୍ତ ଥିଲେ ଯେ 4ଟା ବାଜି ଯାଇଥିଲା, ଖାଇନଥିଲେ। ତ ଏଇଆ ହେଲେ ଭାଉଜଙ୍କ ମାଉସୀ ଆଉ ସିଏ ଥିଲେ। ଆଉ ସବୁ ଯେଉଁମାନେ ଖାଇବା ପାଇଁ ବାହାରୁ ଆସିଥିଲେ ସେମାନେ ତ ପଳେଇଥିଲେ, ଆଉ ବାକି ଯାହା ଫ୍ୟାମିଲି ମେମ୍ବର ସବୁ ବସିକି ଗପୁଥିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 4ଟା ବେଳେ ସେମାନେ ଖାଉଥିଲେ ଆଉ ଆମେ ମାନେ ବସିଥିଲୁ ସେଇଠି, ବସିକି ଗପୁଥିଲୁ। ଆଉ
କିଛି କୁହ କୁନୁ।
ମାନେ ଦୁଇଟା ଭାଉଜ ଥିଲେ, ଗୋଟେ ବଡ଼ ଭାଉଜ ଆଉ ସାନ ଭାଉଜ। ଆଉ ଗ୍ରୀନ୍ ବାଲା ଶାଢ଼ୀ ତାଙ୍କର ହେଉଛନ୍ତି ବଡ଼ ଭାଉଜ, ଆଉ ମେରୁନ୍ ବାଲା ଶାଢ଼ୀ ହେଉଛନ୍ତି ତାଙ୍କ ସାନ ଭାଉଜ, ଆଉ ସେପଟେ ୟେଲୋ ଶାଢ଼ୀ ହେଉଛନ୍ତି ତାଙ୍କ ଦିଦି। ଆଉ ଏଇଠି ସବୁ ବସିଥିଲୁ ଆମେ, ଗପ ଚାଲିଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କାମ ମାନେ ଖିଆପିଆ ସବୁ ସରିଲା ପରେ ସନ୍ଧ୍ୟା ହେଇ ଆସିଥିଲା। ଆଉ ଆମେ ଏଇଠି ମୋ ପୁଅ ଧୋଇକି ମାନେ ରେଡ଼ି ହେଇଥିଲୁ। ପୁଅ ମାନେ ବଡ଼ ପୁଅ ଆଉ ବାବା ବି ଶୋଇପଡ଼ିଥିଲେ, ସାନ ପୁଅ ବି ମାନେ ଶୋଇପଡ଼ିଥିଲା। ସେମାନେ ତ ପୁରା ଫ୍ରେଶ୍ ହେଇଯାଇଥିଲେ ଶୋଇକି। ଆଉ ଏଇଠି ହେଉଛି ଝିଆରୀ, ଆପଣ ତାକୁ ଆଗରୁ ଭିଡ଼ିଓରେ ଦେଖିଥିବେ। ଇଏ ହିଁ ମୋର ଭିଡ଼ିଓ ମାନେ ଟିକେ ସୁଟ୍ କରିଦେଉଥିଲା। ଆଉ ଏତେ ଗହଳିରେ ତ ମୁଁ ବାହାରକୁ ଯାଇନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଛୁଆ ଯାହାର କି ମାନେ ନେମ୍ ସେରିମନି ଥିଲା, ବାବୁ। ଆଉ ଏଇଠି ଦେଖନ୍ତୁ, ଘର ଭିତରେ ସବୁ ଯିଏ ଯାହାର ଯିବା ପାଇଁ ବି ବାହାରିଥିଲେ, ତ ସବୁ ଗପସପ ଚାଲିଥିଲା। ଆଉ ଏଇଠି ପୁରା ସନ୍ଧ୍ୟା ହେଇ ଆସିଥିଲା। ଆଉ ଏଇଠି ସବୁ ଦେଖନ୍ତୁ, ପୁରା ଜେଣ୍ଟସ୍ ବାଲା ଗ୍ୟାଙ୍ଗ ଏମାନଙ୍କର ସବୁ ବାହାରେ, ଆଉ ଭିତରେ ସବୁ ଲେଡ଼ିସ୍। ଫ୍ରେଣ୍ଡସ୍, ଏବେ ଆପଣମାନେ ଯେଉଁ ଦୃଶ୍ୟ ଦେଖିବେ ସେଇଟା ମୋତେ ତ ମାନେ ବହୁତ ହିଁ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ଏମାନେ ହେଉଛନ୍ତି ମାନେ ସେ ପାଖ ପଡ଼ୋଶୀରେ ରହିବା ସବୁ ଆଦିବାସୀ ମାନେ ଲେଡ଼ିସ୍ ଗୁଡ଼ାକ ସବୁ। ଆଉ ଭାଉଜଙ୍କ ଘରେ ମାନେ ଘର ସାଙ୍ଗରେ ସେମାନଙ୍କର ବହୁତ ହିଁ ଭଲ ସମ୍ପର୍କ, ତ ସେମାନଙ୍କୁ ବି ଡାକିଥିଲେ। ତ ସେମାନେ ମାନେ କେମିତି କରିଥିଲେ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ସେ ନୂଆ ବାବୁ ଯାହାର ମାନେ ନାମକରଣ ଥିଲା, ସିଏ ଆଉ ତା ମମି ମାନେ ଭାଉଜଙ୍କ ଭାଉଜ ଆଉ ସେ ଛୁଆକୁ ମାନେ ବସେଇଥିଲେ ଚେୟାରରେ। ଆଉ ତାଙ୍କ ସାମ୍ନାରେ ରଖାହେଇଥିଲା ଗୋଟେ ହଳଦୀ ଚାଉଳ ଥାଳି, ଯେଉଁଟାକି ମାନେ ଯେମିତି ଆମର ଶୁଭ କାମ କ'ଣ ହେଲେ କାହାକୁ ମାନେ ପକାଯାଏ, ତ ସେମିତି ପକାଉଥିଲେ। ତାପରେ ଗୋଟେ ତା ସାଇଡ଼ରେ ଗୋଟେ ଥାଳିଟା ରଖାହେଇଥିଲା, ଆଉ ସେମାନେ ତାଙ୍କର ଯେତିକି ମାନେ ଖୁସି ସେଇ ଅନୁସାରେ ସେମାନେ ସେ ଥାଳିରେ ମାନେ ପଇସା ଦେଉଥିଲେ। ଆଉ ସେମାନେ ରିଟର୍ଣ୍ଣ ଯିବା ସମୟରେ ସେମାନଙ୍କୁ ଏମିତି ମାନେ ମୁଢ଼ି ଦିଆଯାଉଥିଲା, ବୋଧେ ସେମାନଙ୍କର ସେମିତି ନିୟମ ଥିବ। ଆଉ ମୋତେ ଦେଖିକି ମାନେ ବହୁତ ହି ବଢ଼ିଆ ଲାଗିଲା, ଏତେ ଖୁସିରେ ସେମାନେ ମାନେ ସେମାନଙ୍କୁ ଆଶୀର୍ବାଦ ଦେଇକି ସେମାନଙ୍କୁ ମାନେ ନିଜ ଇଏରେ ପୁରା ଗିଫ୍ଟ ଦେଉଥିଲେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଦିନ କୋନ କୋନ ଆସେ। ନାଇଁ ବସି ଅଛି। କଣ କରୁଛ?
ଏ ଦିଦି, ଏ ଦିଦି, ଏ ଦିଦି, କୁଚି ଗାଡ଼ି ଦେଖନେ।
ନାଇଁ, ବାଟି ଆତାନେ ଆସେ ବଲ। ଏ ଲାଇଟ୍ ନି ଦେସ।
ବାଟେ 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 ର।
ନାଇଁ, ନାଇଁ ଦିଦି, ମୁଇଁ ଘରେ ଲୋକ ନି ଆଏ, ଯିବି ତା। ଘରେ ଲୋକ ନି ଆଏ ଦିଦି।
ଆମ ଆମ କରୁଛି, ସେ ଖାଉଛି।
ହାତ ଆଡ଼େ, ହାତ ପଛୁଆ।
ବାବୁ, ବାବୁ।
ଦିଦି, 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 ଦିଦି।
ନାଇଁ, ନାଇଁ ଦିଦି, ମୁଇଁ ଘରେ ଲୋକ ନି ଆଏ, ଯିବି ତା। ଘରେ ଲୋକ ନି ଆଏ ଦିଦି।
ବୋଲାସୁ। ଓଇ, ନାଚ କାଇ ଏକଲା ଲୋକ ନାଚୁ, ସବୁ ଲୋକ ସବୁ
ଇଲେକ୍ସନ ନାଚବାର ମନ ସବୁ ଲୋକ।
ନାଚ କାଇ ବୁତା ଦୁନିଆ କା।
ଲୋକ
ମାନେ ଆଇଲା ତ
ଟିକେ ନାଚ।
କିଛି ନାଇଁ ଯେ, ଘରେ ଲୋକ ନାଇଁ ନାଇଁ ଯେ। ଏ ଭାଇନା, ତମେ ଭଲ ଅଛସ୍ କେନ୍ତା?
ବାବୁ ତ ନାଇଁ ବୋଲଲାନି।
ମୁଇଁ ନାଇଁ।
ଦିଆ ସଫା ଲିଆ, ସବୁ ଲୋକ ଦିଆ।
ନାଇଁ କାଇ ନିନି ଲୋକ ଆଇଲେ।
କେତେ ନାଇଁ
यार लाख बीजे बार आए, खतर लोक ना।
ନି ରେ ବି, ଆମ ଲୋକ ନାଇଁ ତ ଆଇ ମା।
ଓହୋ, ନାଲି ଚା ପାର୍ଟି କି? ଚା ପିଇବ ଆସ ବୋଲେ। ଆମେ ବାହାରି ପଡ଼ିଥିଲୁ ରାତିରେ। ଆଉ ଯେହେତୁ ଆମେ ଆସିଲା ବେଳେ ମାନେ ରାସ୍ତାରେ ମେଳା ସବୁ ଦେଖିକି ଆସିଥିଲୁ, ଆଉ ଏବେ ମାନେ ରିଟର୍ନ ଘରକୁ ଗଲାବେଳେ ସବୁ ଲାଇଟ୍ ଫାଇଟ୍ ଲାଗିଥିଲା, ତ ବହୁତ ହି ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର। ଆଉ ସମସ୍ତେ ଯେହେତୁ ବୁଲିବା ପାଇଁ ଆସିଥିଲେ, ମାନେ ବହୁତ ହି ରାସ୍ତା ପୁରା ଗହଳି ଥିଲା। ଆଉ ଆମେ ଯେତେବେଳେ ଗଲୁ, ମାନେ ରାତି 12ଟା ପାଖାପାଖି ପର୍ଯ୍ୟନ୍ତ ବି, ମାନେ 1 ପର୍ଯ୍ୟନ୍ତ ବି ପୁରା ବହୁତ ହିଁ ଗହଳି ଥିଲା। ମାନେ ଲକ୍ଷ୍ମୀପୁର ପାଖାପାଖି ସବୁ ସେସବୁ ଜାଗାରେ ମାନେ କିଛି କିଛିଟା ପ୍ରୋଗ୍ରାମ୍ ଚାଲିଥିଲା, କେଉଁଠି ଡ୍ୟାନ୍ସ, କେଉଁଠି ଏମିତି, ତ ସବୁ ମାନେ ବହୁତ ହି ଭଲ ଲାଗିଲା। ରାସ୍ତା ବି ଏତେ ସୁନସାନ ମାନେ ଜଣା ପଡ଼ିଲାନି।
ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ କୋରାପୁଟରେ ଗୋଟେ ଢାବାରେ ଯାଇ ପହଞ୍ଚିଲୁ। ଆଉ ସେଇଠି ଆମେ ମେନୁ ଦେଖିଲୁ, ତାପରେ ତାକୁ ମାନେ ଅର୍ଡ଼ର ଦେଲୁ। ସେ ହଁ କଲା, ଗଲା। ଆଉ ପୁଣି ଥରେ ଆସିକି କହିଲା କି ନା, ଏ ଆଇଟମ୍ ହେଇପାରିବନି, ଅଣ୍ଡା ଭୁଜିଆ ହେଇପାରିବନି, ଆଉ ତାୱା ରୁଟି ହେଇପାରିବନି। ତ ଏମିତି ବହୁତ ସାରା ଜିନିଷ ମାନେ ମନା କଲା। ତାପରେ ଆମେ ସେଇଠୁ ପୁଣି ଥରେ ରିଟର୍ଣ୍ଣ ହେଇକି ଅଲଗା ଜାଗାକୁ ଗଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ତାକୁ ପୁରା ଥଣ୍ଡା ହେଉଥିଲା ସାନ ପୁଅକୁ। ଆଉ ଏଇଠି ଆମେ ବହୁତ ସମୟ ବହୁତ ସମୟ ୱେଟ୍ କଲା ପରେ ସେ ଯାଇକି ଆସି କହୁଛି କି ନା ନା, ଏ ଆଇଟମ୍ ହେଇପାରିବନି। ତ ସେ ଆଗରୁ କହିବା କଥା। ତ ପୁଣି ଥରେ ଆମେ ଏଇଠି ଗୋଟେ ରାସ୍ତାରେ ହଟ୍ ଆଣ୍ଡ ଟେଷ୍ଟି କହିକି ଗୋଟେ ଢାବାଟା ଥିଲା, ତ ଆମେ ସେଇଠି ଗଲୁ। ଆଉ ଦେଖନ୍ତୁ, ଆଉ ସିଏ ମାନେ ଥଣ୍ଡାରେ, ସେପଟେ ତ ସେମିତି ବି ବହୁତ ଥଣ୍ଡା। ଆଉ ମା ଯେ କେମିତି ମାନେ ସାଲ୍ ଗୋଟେ ନେଇକି ଯାଇଥିଲା, ତ ସାଲ୍ଟା ତାକୁ ମାନେ ଘୋଡ଼େଇ ଦେଇଥିଲି। ଆଉ ଏଇଠି ବାହାରେ ମାନେ ହାତ ଧୋଇବା ପାଇଁ ଥିଲା, ତ ହାତ ଧୋଇକି ଗଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗଲା ପରେ ଆମେ ଅର୍ଡ଼ର କରିସାରିଥିଲୁ। ଆଉ ଏଇଠି ପଳେଇ ଆସିଲା ମାଆର ଭାତ, ଡାଲି ଆଉ ସାଲାଡ଼ ଆଉ କ'ଣ ଅଣ୍ଡା ତରକାରୀ। ଆଉ ସାଲାଡ଼ ମାନେ ସେଥିରେ କିଛି ନଥିଲା, ନା ପିଆଜ ନା କ'ଣ, ଖାଲି ମୂଳା 3ଟା ପିସ୍ ଥିଲା। ଆଉ ଆମେ ଦୁଇ ଭଉଣୀ ଅର୍ଡ଼ର କରିଥିଲୁ ରୁଟି ଆଉ ଅଣ୍ଡା ଭୁଜିଆ। ଆଉ ସାନ ପୁଅ କହିଲା କି ନା, ସେ ପନିର ତରକାରୀ ଆଉ ନାନ୍ ଖାଇବ, ତ ତା ପାଇଁ ସେଇଟା ଆସିଥିଲା। ଆଉ ଏପଟେ ବସିଥିଲେ ବାପା ଆଉ ଡ୍ରାଇଭର ଆଉ ବଡ଼ ପୁଅ। ତ ବାପା ବି ରୁଟି ଅଣ୍ଡା ତରକାରୀ ଖାଇଥିଲେ, ଆଉ ବଡ଼ ପୁଅ ସେ ଡ୍ରାଇଭରଟା ଖାଇଥିଲେ କ'ଣ ନାନ୍ ଆଉ ଚିକେନ୍ ଖାଇଥିଲେ ସେମାନେ। ଆଉ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ଘରେ ପହଞ୍ଚିଲା ବେଳକୁ ପୁରା ପୁରା ମାନେ ଗୋଟେ ପାଖାପାଖି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଆଉ ବହୁତ ହି ଭଲରେ ମଜାରେ ପୁରା ଆଜି ଦିନଟା ପୁରା କଟିଗଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖାହେବ ଆଗାମୀ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଏ।